ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସର୍ବପ୍ରଥମେ welcome କରିବି ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଜିର ଭିଡ଼ିଓ ମଧ୍ୟ ଆପଣଙ୍କର କମେଣ୍ଟସକୁ ବେସ୍ କରିକି ମୁଁ ଅପଲୋଡ଼ କରିବାକୁ ଯାଉଛି। ଏହି ଭିଡ଼ିଓରେ କିଛି ଭିଉଅର୍ସ ମାନେ କମେଣ୍ଟସ୍ କରିଛନ୍ତି ଯେ ଆମର କୋର୍ଟରେ ଯେଉଁ ପାର୍ଟିସନ୍ ହେଉଛି, ତାର ପ୍ରୋସେସ୍ କ'ଣ, କେମିତି ଆମେ ଯେଉଁ ଜାଗା ବଣ୍ଟନ କରିବା କୋର୍ଟରେ, ତାର କ'ଣ କ'ଣ ସବୁ ପ୍ରୋସିଜିଅର ରହିଛି ବା ପ୍ରୋଭିଜନ୍ ରହିଛି, ସେ ବିଷୟରେ ସାର୍ ଭିଡ଼ିଓ ଆଣନ୍ତୁ। ଓକେ ଫ୍ରେଣ୍ଡସ୍, ଆପଣ କମେଣ୍ଟ କରିଥିବାରୁ ଅନେକ ଧନ୍ୟବାଦ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ସାଧାରଣତଃ ଯଦି ପାର୍ଟିସନ୍ କଥା କହିବା, ପାର୍ଟିସନ୍ ତିନି ପ୍ରଣାଳୀରେ ଆମର କ'ଣ ହେଇଥାଏ ନା ପାର୍ଟିସନ୍ ହୋଇଥାଏ। ପ୍ରଥମ ହେଉଛି ଆପଣଙ୍କର ଅତି ସହଜ ଆଉ ସରଳ, ଯଦି ଉଭୟ ପକ୍ଷ ରାଜି ଥିବେ ତାହେଲେ ଆପଣ OLR act 19 ଅନୁସାରେ ଆପଣ ପାର୍ଟିସନ୍ କରିପାରିବେ ତହସିଲରେ, ଯେଉଁଟା ବହୁତ ସମୟ ସାପେକ୍ଷ ହେବ ଏବଂ କମ୍ ଟଙ୍କା ମଧ୍ୟ ଖର୍ଚ୍ଚ ହେବ। କିନ୍ତୁ ଆ ଦେହରେ କ'ଣ ହେଲା ନା ବହୁତ ତୁରନ୍ତ ସ୍ପିଡ଼ି ଡିସ୍ପୋଜାଲ୍ ହେଇଯାଇଥାଏ, ବୁଝିଗଲା? ଏବଂ ତାପରେ ଆପଣଙ୍କ ପଟ୍ଟା ଆସିଯାଇଥାଏ ମ୍ୟୁଟେସନ୍ କରିକି, ବୁଝିଗଲା? କିନ୍ତୁ ତା ପରବର୍ତ୍ତୀ ଯଦି ଆପଣ ପାର୍ଟିସନ୍ କରିବେ ସବ୍ ରେଜିଷ୍ଟରରେ, ଯଦି ଆପଣ ବଣ୍ଟନ ପତ୍ର ନିଜେ କରିବେ, ବଣ୍ଟନ ପତ୍ର କରିକି ଆପଣ ସବ୍ ରେଜିଷ୍ଟରରେ ଫାଇଲ୍ କରିବେ, ବୁଝିପାରିଲେ? ଆଉ ସେଠି ଦାଖଲ ଖାରଜ ହେବ, ତାପରେ ତହସିଲ ମ୍ୟୁଟେସନରେ ଦାଖଲ ଖାରଜ କରିପାରିବେ। ସେଗୁଡ଼ା ଆପଣଙ୍କର ଯେଉଁଟା ସବ୍ ରେଜିଷ୍ଟର, ଯେଉଁଟା ଆପଣ ବଣ୍ଟନ ପତ୍ର କରି ଯେଉଁ ପାର୍ଟିସନ୍ କରିବେ, ସେଠି କିଛି ଖର୍ଚ୍ଚ ଲାଗିଥାଏ। ଯେମିତି ଆପଣଙ୍କୁ ଧର ଲକ୍ଷେ ଟଙ୍କା ଆପଣଙ୍କର ଭାଗ ଅଛି, ଜାଗା ପାଇବାର ଅଛି ଲକ୍ଷେ ଟଙ୍କା, ଆଉ ଗୋଟେ ଭାଇ ଯଦି ପାଇବାର ଅଛି ଲକ୍ଷେ ଟଙ୍କା, ତାର 1%, ଅର୍ଥାତ୍ 10,000 ଭଳିଆ ଆପଣଙ୍କର ଚାର୍ଜେସ୍ ଲାଗିଯାଇଥାଏ, ବୁଝିଗଲା? ତେଣୁ ସିଏ ହୁଏତ ଆପଣଙ୍କ ପାଇଁ ଟିକେ ପଇସା ଖର୍ଚ୍ଚ ହେବ, କିନ୍ତୁ ପାର୍ଟିସନ୍ ମଧ୍ୟ ସହଜରେ ହେଇଥାଏ। ବେଷ୍ଟ ଆପଣଙ୍କର ରହିଲା କୋର୍ଟରେ ଯେଉଁଟା ଆମେ ପାର୍ଟିସନ୍ ସୁଟ୍ କରୁଛୁ। ତେଣୁ ଫ୍ରେଣ୍ଡସ୍ ଜଣକ ଆମର କୋର୍ଟରେ କେମିତି ପାର୍ଟିସନ୍ ହୋଇଥାଏ ସେ ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, କୋର୍ଟରେ ପାର୍ଟିସନ୍ ହେଲେ କ'ଣ ହେବ, କେମିତି କୋର୍ଟ ପାର୍ଟିସନ୍ ଆସିଥାଏ, ମୁଁ ସେ ବାବଦରେ ଆପଣଙ୍କୁ ଡିଟେଲ୍ସ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି କୋର୍ଟରେ ଆପଣ ପାର୍ଟିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯେଉଁମାନେ ଅଂଶୀଦାର ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଡିସ୍ପ୍ୟୁଟ୍ ଥିବା ଦରକାର। ସେମାନେ କମ୍ପ୍ରମାଇଜ ମୁଡ୍ରେ ନଥିବେ। ତେଣୁ କୋର୍ଟରେ ପ୍ରଥମ ଥିବ କ'ଣ ନା ପାର୍ଟିମାନଙ୍କର ଯେଉଁ ପାର୍ଟିସ୍ ରହିଲେ, ପ୍ଲେଣ୍ଟିଭ୍ ବା ଡିଫେଣ୍ଡାଣ୍ଟ ରହିଲେ ବା ବାଦୀ ବା ପ୍ରତିବାଦୀ ରହିଲେ, ସେମାନଙ୍କ ଭିତରେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ରହୁନଥିବ। ଜଣେ ଚାହୁଁଥିବ ମୁଁ ଜାଗା ପାର୍ଟିସନ୍ କରିବାକୁ ଚାହୁଁଛି, ମୋ ଜାଗା ମୋତେ ଦେଇଦିଅ, କେଉଁଠି କେଉଁଠି ଭାଗ ପଡ଼ୁଛି ମୋତେ ଦିଅ। ଆଉ ଜଣେ କହୁଥିବ ଏଠି ତୋର ଭାଗ ନାହିଁ। ଯଦି ଆପଣ ଜେନୋଲୋଜି ଅନୁସାରେ ଯଦି ତିନି ପିଢ଼ି ତିନି ପିଢ଼ି ଧରି ପାର୍ଟିସନ୍ ହେଇନଥିବ, ଦୁଇ ପିଢ଼ି ଧରି ପାର୍ଟିସନ୍ ହେଇନଥିବ, ଏଇସବୁ ଜାଗାରେ କ'ଣ ହୁଏ ନା ପରସ୍ପର ଭିତରେ ଯଦିଓ ସେମାନେ ତାଙ୍କର ଭାଇଆ, କିନ୍ତୁ ତାଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ଠାକ୍ ଆସିନଥାଏ, ଯାହାଫଳରେ ସେମାନେ କୋର୍ଟରେ କ'ଣ ଗୋଟେ ଲିଟିଗେସନ୍ କ୍ରିଏଟ୍ ହେଇକି ସେ କୋର୍ଟର ଦ୍ୱାରସ୍ଥ ହୁଅନ୍ତି ଏବଂ କୋର୍ଟରେ ପାର୍ଟିସନ୍ ହେଇଯାଏ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି ଆପଣଙ୍କୁ ଯେ କୋର୍ଟରେ ଯଦି ଆମେ ପାର୍ଟିସନ୍ କରିବା, ଆ ଦେହରେ ଏମିତି କିଛି କ'ଣ କହିପାରିବି, କୌଣସି ଆଡ଼ଭୋକେଟ୍ ବି କହିପାରିବେ ନାହିଁ କେତେ ଟଙ୍କା ଖର୍ଚ୍ଚ ହେବ। କିନ୍ତୁ କୋର୍ଟ ଫି ବା କୋର୍ଟର ଯେଉଁ ଚାର୍ଜେସ୍ ବହୁତ କମ୍ ଥାଏ, କିନ୍ତୁ ଆଡ଼ଭୋକେଟ୍ ମାନଙ୍କର ଯେଉଁ ଡେଟ୍ ୱାଇଜ୍ ଛିଡ଼ା ହେବା, ହିୟରିଂ କରିବା, ସାକ୍ଷୀ କରିବା, ତାପରେ ଆର୍ଗୁମେଣ୍ଟ କରିବା, ଏସବୁ ବାବଦରେ ଆଡ଼ଭୋକେଟ୍ କ'ଣ ଚାର୍ଜେସ୍ ଦେବାକୁ ପଡ଼ିଥାଏ। ତେଣୁ ଆଡ଼ଭୋକେଟ୍ ଚାର୍ଜେସ୍ ମଧ୍ୟ ଭ୍ୟାରି କରେ from one advocate to another advocate। ଏଇଟା ତ ଆପଣ ଜାଣିଥିବେ। ପ୍ରଥମେ ଅର୍ଡ଼ର 3 ରୁଲ୍ 4 ଅନୁସାରେ କ'ଣ କରୁଛନ୍ତି ନା ଆପଣଙ୍କର ରାଇଟ୍ ଅଛି ଯେ ଆପଣ ଗୋଟିଏ ଆଡ଼ଭୋକେଟ୍ ଏନଗେଜ୍ କରିପାରିବେ, ବୁଝିପାରିଲେ? ତେଣୁ ଆଡ଼ଭୋକେଟ୍ ଯେତେବେଳେ ଆପଣଙ୍କର, ଯେହେତୁ ଆପଣ ହେଉଛନ୍ତି ବାଦୀ, ବୁଝିପାରୁଛନ୍ତି, ପ୍ଲେଣ୍ଟିଭ୍ ଯେଉଁଟା କହନ୍ତି, ଆପଣ ପାର୍ଟିସନ୍ ପାଇଁକି ସୁଟ୍ ଫାଇଲ୍ କରିଛନ୍ତି, ବୁଝିପାରୁଛନ୍ତି? ତେଣୁ ଆଡ଼ଭୋକେଟ୍ଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ କରାହେବ, ବୁଝିପାରିଲେ? ଆପଣ ସୁଓମୋଟୋ କରିପାରିବେ ନାହିଁ, ଆଡ଼ଭୋକେଟ୍ ମହାଶୟଙ୍କ ଦ୍ୱାରା ଆପଣ ସବୁ କାର୍ଯ୍ୟ କରେଇବେ। ତେଣୁ ଆଡ଼ଭୋକେଟ୍ ମହାଶୟ କ'ଣ କରିବେ ନା ଇନଷ୍ଟିଟ୍ୟୁସନ୍ ଅଫ୍ the suit ଆପଣଙ୍କର ସେକ୍ସନ୍ 26 CPCର ଆଉ ଅର୍ଡ଼ର 4କୁ ଫଲୋ କରିବେ। ତାପରେ ଯେଉଁଟା ରହିଲା ପ୍ଲେଣ୍ଟ, ଅର୍ଡ଼ର 7କୁ CPCର ତାକୁ ଫଲୋ କରିବେ। କରିକି କ'ଣ କରିବେ ନା ସୁଟ୍ ଇନଷ୍ଟିଟ୍ୟୁସନ୍ କରିବେ। ତା ଦେହରେ ସବୁ କଜ୍ ଅଫ୍ ଆକ୍ସନ୍ ରହିବ, ତାର କ'ଣ ସବୁ ଡିସ୍ପ୍ୟୁଟ୍ସ ଅଛି, ସେ ଡିସ୍ପ୍ୟୁଟ୍ସ ଗୁଡ଼ିକ ସେ ପ୍ଲେଣ୍ଟରେ ବିବରଣୀ ରହିବ, ବୁଝିପାରିଲ?
କେତେ ଭାଗ ଆପଣ ପାଉଛନ୍ତି, କେତେ ସେୟାର ପାଉଛନ୍ତି, ସେସବୁ ଜିନିଷ ବି କାହା ଦେହରେ ନା ତା ଦେହରେ ପ୍ଲେଣ୍ଟ ରହିବ। ବୁଝିପାରିଲେ? ଆପଣ ମ୍ୟୁଚୁଆଲ ପାର୍ଟିସନ୍ ହେଇପାରିଲା ନାହିଁ, ସେଇ ବି କାରଣ ବି ରହିବ। ବୁଝିପାରିଲେ? ସବୁ ଜିନିଷ ତା ଦେହରେ ବିବରଣୀ ହେଇକି ରହିବ। ବୁଝିପାରିଲେ? ବୁଝିପାରିଲେ? ଯଦି ପୁନର୍ବାର ଯଦି କିଛି ଛାଡ଼ି ଦେଇଛନ୍ତି, ତାହେଲେ ଆପଣ ଚାହିଁଲେ ତାକୁ ଆମେଣ୍ଡମେଣ୍ଟ ମଧ୍ୟ କରିପାରିବେ। ଆମେଣ୍ଡମେଣ୍ଟ ପିଟିସନ୍ ଦେଇକି ଆପଣ ତାକୁ ଆମେଣ୍ଡମେଣ୍ଟ ମଧ୍ୟ କରିପାରିବେ। ଯେତେବେଳେ କେସ୍ଟା ହିୟରିଂ ଷ୍ଟେଜକୁ ଆସିଯିବ, ତାପରେ ଆପଣ ଆମେଣ୍ଡମେଣ୍ଟ କରିପାରିବେ ନାହିଁ। ତେଣୁ ଯାହା ହିୟରିଂ ଷ୍ଟେଜ୍ ପୂର୍ବରୁ ଆପଣ ଆମେଣ୍ଡମେଣ୍ଟ କରିପାରିବେ। ସାକ୍ଷୀ ପ୍ରକ୍ରିୟା ଆରମ୍ଭ ପୂର୍ବରୁ ଯାହା ଆପଣ ଆମେଣ୍ଡମେଣ୍ଟ କରିପାରିବେ। ବୁଝି? ତେଣୁ ଏଥିରେ କ'ଣ ହେଲା ନା ସବୁ ଡକୁମେଣ୍ଟସ୍ ଯାହା ଆପଣ ପ୍ଲେଣ୍ଟରେ ଫାଇଲ୍ କରିଥିବେ, କ'ଣ ହେଲା, ସବୁ ଡକୁମେଣ୍ଟସ୍ ଗୁଡ଼ିକ ଫାଇଲ୍ ହେଇସାରିଲା ପରେ ତାର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଗୁଡ଼ା ସବୁ ଏକ୍ଜିକ୍ୟୁଟ୍ ହେବ, ହଁ କି ନାହିଁ? ତାପରେ ଆପଣଙ୍କର ଯେହେତୁ ବାଦୀ, ଆପଣଙ୍କର ସାକ୍ଷୀ ଚାଲିବ। ବୁଝିପାରିଲେ? ଆପଣଙ୍କର ଯେଉଁମାନେ ପାଖାପାଖି ଆଡ଼ଜସେଣ୍ଟ ଲ୍ୟାଣ୍ଡରେ ଯେଉଁମାନେ ଅଛନ୍ତି, ପାଖାପାଖି ଯେଉଁମାନେ ଆପଣଙ୍କର ସପକ୍ଷର ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ଆପଣ ସାକ୍ଷୀ ଆଣିପାରିବେ, ହଁ, ବାଦୀର। ଏବଂ ତାପରେ ଆପଣଙ୍କର ସାକ୍ଷୀ ଚାଲିବ ଏବଂ ତାପରେ ଆପଣଙ୍କ ସାକ୍ଷୀ ସରିଲା ପରେ ସେଇଟା ଏଭିଡେନ୍ସର କ୍ଲୋଜ୍ର ଗୋଟେ ମେମୋ ଦିଆଯିବ। ବୁଝିପାରିଲେ? ନେକ୍ସଟ କ'ଣ କାମ ହେବ ନା ପ୍ରତିବାଦୀ ଯିଏ ଅଛନ୍ତି, ଡିଫେଣ୍ଡାଣ୍ଟ, ତାଙ୍କର ସାକ୍ଷୀ ଆରମ୍ଭ ହେବ। ବୁଝିପାରିଲେ? ପ୍ରତିବାଦୀଙ୍କର ସିଏ ତ ତା ପୂର୍ବରୁ WS ଦେଇଥିବେ, ରିଟିନ୍ ଷ୍ଟେଟମେଣ୍ଟ ଦେଇଥିବେ, ସେଟା ଆପଣଙ୍କର ଅର୍ଡ଼ର 8 ଅନୁସାରେ ପ୍ଲିଡ଼ିଂ। ବୁଝିପାରିଲେ? ସେଟା ସବୁ ଦେଇଥିବେ। ତେଣୁ ତା ଅନୁସାରେ କ'ଣ ହେବ, ଚାଲିବ। ତା ପୂର୍ବରୁ ବି ଛାଡ଼ି ଦେଇଛି, ସେଟା ଆପଣଙ୍କର ଅର୍ଡ଼ର 5ରେ ସବୁ ସମନ, ସର୍ଭିସ୍ ଟୁ ସମନ, ସବୁ କାହାକୁ କାହାକୁ ସମନ ଡକା ହେଇଥିବ, ଦିଆ ହେଇଥିବ ଡିଫେଣ୍ଡାଣ୍ଟ ମାନଙ୍କୁ। ବୁଝିପାରିଲେ? ସେମାନେ ଆସିବା ପାଇଁକି। ହଁ, ସେସବୁ ଜିନିଷ ସାରିଲା ପରେ, ସାକ୍ଷୀମାନଙ୍କର ସମସ୍ତ ସାକ୍ଷ୍ୟ ଗ୍ରହଣ କରିସାରିଲା ପରେ ଆଉ ଉଭୟ ଓକିଲ ମଧ୍ୟରେ ଆର୍ଗୁମେଣ୍ଟ ଚାଲେ। ବୁଝିହେଲା ଫ୍ରେଣ୍ଡସ୍? ତାପରେ ଆର୍ଗୁମେଣ୍ଟ ହେଇଗଲା ପରେ ତ ଜଜମେଣ୍ଟ ଶୁଣାଯିବ। ତେଣୁ ଜଜମେଣ୍ଟ ଶୁଣାଇବ। ତେଣୁ ସାଧାରଣତଃ ଜଜମେଣ୍ଟରେ ଆପଣ ଜାଣିବେ କାହାର କେତେ ଭାଗ। ବୁଝିପାରିଲେ? ତେଣୁ ଜଜମେଣ୍ଟରେ ଆପଣ ନିର୍ଣ୍ଣୟ ହେଇଯିବେ ଆପଣଙ୍କର ଭାଗ କେତେ। ବୁଝିପାରିଲେ? ତେଣୁ ଏଇ ଯେଉଁ ପ୍ରୋସେସ୍ ମୁଁ ଆପଣଙ୍କୁ କହିଲି, ତେଣୁ ଏଇ ପ୍ରୋସେସ୍ ଆପଣ ଯଦି ଲିମିଟେସନ୍ ଅଫ୍ ପିରିୟଡ଼ ବା ସମୟ ଯଦି ଆପଣ ଚାହିଁବେ, ତାହେଲେ ଇଏ ଆପଣଙ୍କୁ ଟିକେ ସମୟ ଅଧିକା ଲାଗିବ। ବୁଝିପାରିଲେ? କୋର୍ଟ ପ୍ରୋସେସ୍ରେ ଗୋଟିଏ ବର୍ଷ 2 ବର୍ଷ ଭିତରେ ବି ହେବା କଷ୍ଟ, ଟିକେ ଟାଇମ୍ ଲାଗିବ। ଯଦି ଆପଣ ଯଦି କୋର୍ଟ ଓକିଲ ମହାଶୟଙ୍କ ସହିତ ଯଦି ଯୋଗାଯୋଗ ଠିକ୍ଠାକ୍ ରଖନ୍ତି, ବୁଝିପାରିଲେ, ତାଙ୍କର ଠିକ୍ଠାକ୍ ଚାର୍ଜେସ୍ ଦେଉଥାନ୍ତି, ତାହେଲେ ସେ ଚାହିଁଲେ ବି ଜଲ୍ଦି ଆପଣଙ୍କୁ କେସ୍ ସାରେଇ ଦେବେ। ବୁଝିପାରିଲେ? ତାପରେ ନେକ୍ସଟ ଆସିଲା ଜଜମେଣ୍ଟରେ ଯେତେବେଳେ ପାସ୍ ହେବ, ଜଜମେଣ୍ଟରେ ଆପଣଙ୍କର କାହାର ଭାଗ କେତେ ଆପଣ କ୍ଲିଅର ହେଇଯିବେ। ତେଣୁ ଆପଣଙ୍କର କ'ଣ ହେଲା ନା ଜଜମେଣ୍ଟ ପାସ୍ ହେଇଗଲା। ଜଜମେଣ୍ଟ ପାସ୍ ହେଇଗଲା ପରେ ଏଠି କଥା ଉଠିଲା କ'ଣ, ପ୍ରିଲିମିନାରୀ ଡିକ୍ରି, ଆଉ ଗୋଟେ ହେଉଛି କ'ଣ ଫାଇନାଲ ଡିକ୍ରି। ତେଣୁ ପ୍ରିଲିମିନାରୀ ଡିକ୍ରିରେ ବୋଥ୍ ପାର୍ଟିକୁ ଇନଷ୍ଟ୍ରକ୍ସନ୍ ରହିବ ଯେ ତମେ ଏଥିରେ ସାଟିସ୍ଫ୍ୟାକ୍ସନ୍ ଅଛ କି ନାହିଁ। ବୁଝିପାରିଲ? ଯଦି ଅଛ, ତାହେଲେ ଭାଗ ବାଣ୍ଟ କରିନିଅ। ତାପରେ କ'ଣ ହେବ ନା କୋର୍ଟ ତାର କମିଶନର ଆପଏଣ୍ଟମେଣ୍ଟ କରିବ। ତାହେଲେ ତାପରେ କୋର୍ଟ କମିଶନର ଆପଏଣ୍ଟମେଣ୍ଟ ହେଲା ପରେ ସେ ଯିବ, ଫିଜିକାଲି ଭାଗ ବାଣ୍ଟ କରିନେବ। ଏଇଟା ହେଉଛି ପ୍ରୋସିଜର। ହଁ, ତାପରେ ସେ ସେଥିରେ ଯଦି ପରସ୍ପର ଆଗ୍ରି ହେଇଗଲେ, ତାପରେ ସିଏ କ'ଣ କରିବେ? ଫାଇନାଲ ଡିକ୍ରିରେ କେଉଁ ଗଛରେ କିଏ ରହିଲା, ହଁ, କ ଗଛ, ଖ ଗଛ, ଗ ଗଛ ଏମିତି ପକେଇକି ସେ ତାର ମାନେ ଯେଉଁଟା ଆପଣଙ୍କର କୋର୍ଟ କମିଶନର ଆପଏଣ୍ଟମେଣ୍ଟ କରିକି ସେ ଆପଣଙ୍କୁ କ'ଣ କରିପାରିବ, ସେଇ ଗଛ ଅନୁସାରେ ଆପଣଙ୍କୁ ଜାଗାକୁ ପାର୍ଟିସନ୍ କରେଇଦେବ। ବୁଝିପାରିଲେ? ଯଦି ପରସ୍ପର ବା ସବୁ ବାଦୀ ଆଉ ପ୍ରତିବାଦୀ ଏଥିରେ ଯଦି ସହମତ ରହିଲେ। ଯଦି ତାଙ୍କ ଭିତରୁ ସହମତ ନ ରହିଲେ, ତାହେଲେ ସେଇ ପ୍ରିଲିମିନାରୀ ଡିକ୍ରିର ଜଜମେଣ୍ଟକୁ ନେଇକି ପୁନର୍ବାର ସେ କୋର୍ଟରେ, ସେଇ କୋର୍ଟରେ ଫାଇଲ୍ କରିବାକୁ ପଡ଼ିବ। ବୁଝିପାରିଲେ? ବୁଝିପାରିଲେ? ଯଦି ରାଜି, ଆଉ ଦ୍ୱିତୀୟ ଥର ଫାଇଲ୍ କରିବାକୁ ପଡ଼ିବ ନାହିଁ। ସେ କ'ଣ ହେଇଯିବ, ସୁଓମୋଟୋ ଆପଣଙ୍କର ଫାଇନାଲ୍ ଡିକ୍ରି ହେଇଯିବ। ଖାଲି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଯେ ଆମେ ଏଥିରେ ସହମତ ଅଛୁ, ଆମକୁ କ'ଣ ନା କମିଶନର କୋର୍ଟ ଆପଏଣ୍ଟମେଣ୍ଟ କରାଯାଉ। ବୁଝିପାରିଲେ? ତେଣୁ କମିଶନର କୋର୍ଟ ଆପଏଣ୍ଟମେଣ୍ଟ ହେଲା ପରେ ସେ ଯାଇକି ତାର ପାର୍ଟିସନ୍ କରିଦେବ, କ ଗଛ, ଖ ଗଛ ଅନୁସାରେ ଫାଇନାଲ୍ ଡିକ୍ରି ପଡ଼ିଯିବ। ଯଦି ରାଜି ନୁହନ୍ତି, ତାହେଲେ ଏଇଠି ବୁଝନ୍ତୁ, ତାହେଲେ କ'ଣ ହେବ ନା ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସେଇ ଯେଉଁ ପ୍ରିଲିମିନାରୀ ଡିକ୍ରିର ଜଜମେଣ୍ଟକୁ ନେଇକି କୋର୍ଟରେ ଫାଇଲ୍ କରିବାକୁ ପଡ଼ିବ। କୋର୍ଟ ଫି କଥା କହିବା ଫାଇନାଲ୍ ଡିକ୍ରିରେ, ତାହେଲେ ଆପଣ ଯେତିକି କ'ଣ ଯେତିକି ପ୍ରପର୍ଟିର ଭ୍ୟାଲୁଏସନ୍ ଆପଣ ଆଗରୁ ପକେଇଥିବେ, ହଁ, ପାର୍ଟିସନ୍ ସୁଟ୍ କଲା ବେଳେ ଆପଣଙ୍କର ସେଇ ଅନୁସାରେ 1022 ଟଙ୍କା ଲେଖା ଆସିଥାଏ। ବୁଝିପାରିଲେ? ଷ୍ଟାମ୍ପ ଫି ଆପଣ ତାକୁ ପଇଠ କଲେ ଆପଣଙ୍କର କ'ଣ ହେବ ନା ଫାଇନାଲ୍ ଡିକ୍ରି, ସେଇ କୋର୍ଟ ଫି ଲାଗିକି ତାପରେ ଫାଇନାଲ୍ ଡିକ୍ରି ଲେଖା ହେଇଯିବ। ବୁଝିଗଲା ଫ୍ରେଣ୍ଡସ୍? ଏହା ରହୁଛି କ'ଣ ଗୋଟେ ପ୍ରୋସେସ୍। କିନ୍ତୁ ଏଠି ଗୋଟେ ମେରିଟ୍ସ କ'ଣ? କୋର୍ଟରେ ପାର୍ଟିସନ୍ କଲେ ଗୋଟେ ମେରିଟ୍ସ କ'ଣ ଦେଖନ୍ତୁ। ଯଦି ଆପଣଙ୍କର ଜାଗା ବିଭିନ୍ନ ଜାଗାରେ ଅଛି, ଆପଣଙ୍କ ବହୁତ ଅଲଗା ଅଲଗା ଜୁରିଡିକ୍ସନ୍ ଭିତରେ ଅଛି, ମନେକର ପୁରୀରେ ଅଛି, ସମ୍ବଲପୁରରେ ଅଛି, କଟକରେ ଅଛି, ଭୁବନେଶ୍ୱରରେ ଅଛି, ବହୁତ ଜୁରିଡିକ୍ସନ୍ ଭିତରେ ଅଛି, ଓଡ଼ିଶାର ବିଭିନ୍ନ ପ୍ରକାର ଜୁରିଡିକ୍ସନ୍ରେ ଅଛି। ତେଣୁ ଆପଣ କ'ଣ କରିବେ ନା ଗୋଟିଏ କୋର୍ଟରେ ମଧ୍ୟ ଯେଉଁ ଜୁରିଡିକ୍ସନ୍ ପାଖରେ ଆପଣ ରହୁଛନ୍ତି, ହଁ, ସେଇଠି ମଧ୍ୟ ଆପଣ ଫାଇଲ୍ କରିପାରିବେ ଏବଂ ସେଇ ଜାଗାରେ ସବୁ ଜୁରିଡିକ୍ସନ୍ର ଜାଗାର ପାର୍ଟିସନ୍ ଏକାଥରେ ଆପଣ କରିପାରିବେ। ଏଇଟା ଗୋଟିଏ ପ୍ଲସ୍ ପଏଣ୍ଟ। କିନ୍ତୁ ଆପଣଙ୍କର ତହସିଲ ପାର୍ଟିସନ୍ ବା ସବ୍ ରେଜିଷ୍ଟରରେ ଯେଉଁ ଆପଣ ପାର୍ଟିସନ୍ କରୁଛନ୍ତି, ସେଠି ସେଇଆ ସୁବିଧା ନାହିଁ। କିନ୍ତୁ କୋର୍ଟରେ ପାର୍ଟିସନ୍ କଲେ ଆଉ ସେମ୍ ପାର୍ଟି ଭିତରେ ଯଦି ଥାଏ ଆଉ ସେମ୍ କଜ୍ ଅଫ୍ ଆକ୍ସନ୍ ଯଦି ଥାଏ, ସେମ୍ ପାର୍ଟିସ୍ ଆଉ ସେମ୍ କଜ୍ ଅଫ୍ ଆକ୍ସନ୍ ଭିତରେ ଯଦି ଥାଏ, ତାହେଲେ ଯେଉଁଠି ଯେଉଁଠି ସବୁ ଅଲଗା ଅଲଗା ଜାଗାରେ ଯାହା ଆପଣଙ୍କର ଜାଗା ଅଛି, ସେଇ ଜାଗା ଗୁଡ଼ିକୁ ଗୋଟିଏ କୋର୍ଟରେ, ଯେଉଁଠି ଆପଣ ଯେଉଁ ଜୁରିଡିକ୍ସନ୍ ଆପଣ ରହୁଛନ୍ତି, ସେଇ କୋର୍ଟରେ ଥାଇକି ଆପଣ ସବୁ ପାର୍ଟିସନ୍ କରିଦେବେ। ଏଇଟା ତାର ବଡ଼ ମେରିଟ୍ସ। ବୁଝିପାରିଲେ? ତେଣୁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। Thanks for watching my video. Have a sweet day.